ପ୍ରଶାସନର ସବୁ ପ୍ରତିଶ୍ରୁତି ପାଣିରେ ଭାସିଗଲା। ଗଲା ରାତିର ଲଗାଣ ବର୍ଷାରେ ବେହାଲ କଟକ ସହର। ଚାରିଆଡ଼େ ଛୁଟୁଛି ପାଣିର ସୁଅ। ଘରେ ଘରେ ପାଣି ପଶିଥିବାରୁ ଖିଆପିଆ ବି ବନ୍ଦ। ସ୍ଥାୟୀ ପ୍ରତିକାର ଛାଡ଼ନ୍ତୁ, କଟକର ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଜଳବନ୍ଦୀରୁ ସାମୟିକ ଆଶ୍ୱସ୍ତି ଦେବାରେ ବି ସକ୍ଷମ ହୋଇନି କଟକ ମହାନଗର ନିଗମ। ବର୍ଷା ଓ ନର୍ଦ୍ଦମା ଜଳରେ କଟକବାସୀ ଉବୁଟୁବୁ ହେଉଥିବା ବେଳେ ସିଏମ୍ସି କମିଶନର ହାତ ଟେକି ଦେଇଛନ୍ତି।
ଲଗାଣ ବର୍ଷାରେ ଉବୁଟୁବୁ କଟକ। ସହରର ବିଭିନ୍ନ ସାହି ବସ୍ତିରେ ଲହଡ଼ି ମାରୁଛି ପାଣି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି ଚାଲିଛି। ଡ୍ରେନ୍ ପାଣି, ବର୍ଷା ପାଣି ସବୁ ଏକାକାର। ରାସ୍ତାରେ ଗାଡ଼ି ଚଲାଇବା ବି କଷ୍ଟକର। ବିଶେଷ କରି ତଳିଆ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘରେ ଘରେ ପଶିଛି ପାଣି, ଚୁଲି ଜାଳ ସବୁ ଓଦା। ରୋଷେଇବାସ, ଖିଆପିଆ ସବୁ ବନ୍ଦ। ଖଟ ଓ ଟେବୁଲ ଉପରେ ଜିନିଷପତ୍ର ଥୋଇ ବସିଛନ୍ତି ଲୋକେ।
ଦିନରୁ ପାଣି ପଶିଛି ଆଉ ରାତି ସାରା ବି ପାଣି ବସିଛୁ ସେମିତି। ବିଛଣା ପତ୍ର ସବୁ ଓଦା ହେଇଯାଇଛି। ଛୋଟ ପିଲାମାନେ ସେଇ ଖଟ ଗୋଟେ ପକେଇକି ବସେଇଛୁ ଆଉ।
2 ଦିନ ହେଲା ପାଣି ପଶିଛି। ବର୍ଷା ଆଜ୍ଞା ଜୋପରେ ଯୋଉ ଛାଡ଼ୁନାହାନ୍ତି ନା, ଛାଡ଼ିଦେଲେ ପାଣି ପଳେଇଥାନ୍ତା। ଏକାଥର ଯେମିତି ପାଣି ହେଲା, ସବୁ ପାଣି ହେଇଗଲା। ଆଉ ଆମ ଘରେ ଯାହା ଖଟ ଚୋପରେ ପ୍ୟାଣ୍ଟ, ଟିଭି, ଚାଉଳ ସବୁ ଖଟ ପକେଇକି ଖଟ ଉପରେ ରଖିଲୁ। ଆମେ ଆସିକି କର ପାଲିସିରେ ରହୁଛୁ।
ଆଗରୁ ବି ଜମୁଥିଲା। ସରକାର ଆମେ ଯେତେ ତାଙ୍କୁ କହିଲେ ବି ସେ ହଁ ହଁ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଖାଲି ନାଁକୁ ଖାଲି କଥା କହି ଭୋଟ ନେବା ଜାଣିଛନ୍ତି। କଥା ଖାଲି ଶୁଣେଇ ଦେଇକି ଲୋକ ଯାଆନ୍ତି, କିଛି କରନ୍ତିନି ଏପର୍ଯ୍ୟନ୍ତ, ବୁଝିପାରିଲେ? ଯେଉଁ ନାଳକୁ ଯେଉଁ ଅସୁବିଧାରେ ଭୋଗୁଛୁ, ସେଇ ଅସୁବିଧାରେ ଭୋଗୁଛୁ।
ପଟାପୋଲ ଅଞ୍ଚଳରେ ଅବସ୍ଥା ଅତ୍ୟନ୍ତ ସାଂଘାତିକ। ଦୁଃଖ ବଖାଣିବା ବେଳକୁ ଲୋକଙ୍କ ଆଖିରେ ଲୁହ ଆସିଯାଉଛି। ବର୍ଷା ଯୋଗୁଁ ପାଖାପାଖି 10,000 ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଶାସନ ପ୍ରଶାସନ ସମସ୍ତେ ନିର୍ବିକାର। ଗୋପଦ ଅଭିଯାନରେ ଗଳିକନ୍ଦି ବୁଲୁଥିବା କମିଶନର ଓ ଜିଲ୍ଲାପାଳଙ୍କର କିନ୍ତୁ ଦେଖା ମିଳିନଥିଲା। ସିଏମ୍ସି କମିଶନର କଟକର ଅବସ୍ଥା ଦେଖି ଏକ ପ୍ରକାର ହାତ ଟେକି ଦେଇଛନ୍ତି।
ରୋଷେଇ ଫୋଷେଇ କିଛି କେମିତି କରିବି କହିଲୁ ବାବୁ? କେମିତି ରୋଷେଇ କରିକି ଖାଇବି? ଆମେ ଗରିବ ଲୋକ, ଇଏ ପାଣିରେ ମଣିଷ ତ ଯାଉ ଯାଉ ପଡ଼ି ଯାଉଛନ୍ତି, ଆଉ କେମିତି ରୋଷେଇ କରିକି ଖାଇବି କହ? କାଲିଠୁ ତ ଆମେ କିଛି ଖାଇନି ପିଇନି, ରାତି ସାରା ବସିଛି ସେ ଦୁସରା ଘରେ ଯାଇକିରି, ସେ ସିଗରି ପାଖରେ ଯାଇକିରି।
ଟ୍ୟୁବୱେଲ୍ ପାଣି ସବୁ ତ ସେମିତି ବୁଡ଼ିକି ଅଛି, ପାଣି ଗୁଡ଼ା ସବୁ ଏମିତି ବୁଡ଼ିକି ଅଛି। ତାହେଲେ ମେନ୍ ହେଲା କ'ଣ, ସେ ପାଣି ଯେଉଁଟା ମାନେ ସିଏମ୍ସିରେ କରିବା କଥା, ସେମାନେ କିଏ କରୁନାହାନ୍ତି। ଖାଲି ମଟର ଗୁଡ଼ା ଲଗେଇ ଦେଉଛନ୍ତି, ଦେଖିଲା ବେଳକୁ କିଛି ନାହିଁ, ଡ୍ରେନ୍ ବି ସଫା ନାହିଁ।
ଅବସ୍ଥା ସାଂଘାତିକ କଟକର ଜଳବନ୍ଦୀ ସ୍ଥିତିରେ ଏବେ ଲୋକେ କାହା ଘରେ ଚୁଲି ଜଳିନି ତ ଆଉ କିଏ ଖାଡ଼ା ଉପାସ। ଏପଟେ କିନ୍ତୁ ଜଳବନ୍ଦୀ ସମସ୍ୟାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ରାଜନୈତିକ ଦଳଗୁଡ଼ିକ ପରସ୍ପର ଉପରେ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ପୂର୍ବରୁ ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବାକୁ ନାରା ଦେଇଥିବା କଂଗ୍ରେସ ବିଧାୟକ ତାଙ୍କ ପ୍ରତିଶ୍ରୁତି ରଖିପାରିନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ମୁକିମ ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ସିଏମ୍ସିକୁ ଦାୟୀ କରିଛନ୍ତି।
ଲଗାଣ ବର୍ଷାରେ ନାକେଦମ କଟକ ବାସିନ୍ଦା, ଭାସୁଛି ପୁରା ସହର। ତଳିଆ ଅଞ୍ଚଳରେ ଜଳବନ୍ଦୀ ଲୋକେ। ଏଭଳି ସ୍ଥିତିରେ କିନ୍ତୁ ଜୋର ଧରିଲାଣି ରାଜନୀତି। ଜଳବନ୍ଦୀ ସମସ୍ୟାକୁ ନେଇ ଭୋଟ ପୂର୍ବରୁ କିଏ କ'ଣ ପ୍ରତିଶ୍ରୁତି ଦେଇଥିଲେ ସେ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ବୋଲି ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ ଆଣିଛି। ସିଏମ୍ସି କର୍ତ୍ତୃପକ୍ଷଙ୍କୁ ବି ଛାଡ଼ି ନାହାନ୍ତି।
ଯେଉଁ ବିଧାୟକ ପ୍ରତିଶ୍ରୁତି ଦେଲେ ନିର୍ବାଚନରେ ଯେ କଟକର ଜଳ ସମସ୍ୟାକୁ ମୁଁ କଟକକୁ ଜଳମୁକ୍ତି କରିବି, ତାଙ୍କରି କାର୍ଯ୍ୟକର୍ତ୍ତାମାନେ, ତାଙ୍କରି ଯୁବ କଂଗ୍ରେସର, ତାଙ୍କ ଦଳର ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କର କ'ଣ ତାଙ୍କ ବିଧାୟକ ଉପରେ ଭରସା ରହିଲାନି? ତ ଲୋକମାନେ କ'ଣ ବିଧାୟକକୁ ଭରସା କରିବେ? ତ ଏଇ ଯେଉଁ ହାସ୍ୟାସ୍ପଦ କଥା ବିଷୟରେ ଆମେ କମିଶନକୁ ଅବଗତ କରାଇଲୁ।
ସେପଟେ ମହମ୍ମଦ ମୁକିମ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଆଉ ଜଳବନ୍ଦୀ ସମସ୍ୟା ପାଇଁ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ବାହାଘର ବେଳେ ବାଇଗଣ ରୁଆ ନ୍ୟାୟରେ ସିଏମ୍ସି କର୍ତ୍ତୃପକ୍ଷ ବର୍ଷା ସମୟରେ ଜଳ ନିଷ୍କାସନ କଥା ଚିନ୍ତା କରୁଛନ୍ତି ବୋଲି ମୋକିମ କହିଛନ୍ତି।
ଏତେ ବର୍ଷର ଓ ଏତେ ବଡ଼ ସମସ୍ୟା ନିର୍ବାଚିତ ହେବାର ମାସେ ଭିତରେ ସମାଧାନ କରିବା ସମ୍ଭବ ନୁହେଁ। ତଥାପି ମ୍ୟୁନିସିପାଲିଟି କର୍ପୋରେସନ୍ ସହିତ ଆଲୋଚନା ମାଧ୍ୟମରେ ବିଭିନ୍ନ ଅଞ୍ଚଳର ମୁଖ୍ୟ ଡ୍ରେନ୍ ଯେଉଁ ସବୁ ଅଛି ତା'ର ସଫାଇ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି। ଯେହେତୁ ମ୍ୟୁନିସିପାଲିଟି କର୍ପୋରେସନ୍ ବାହାଘର ବେଳେ ବାଇଗଣ ରହିବା ପରି ଆଗରୁ ଏ କାର୍ଯ୍ୟକ୍ରମ ନକରି ବର୍ଷା ଋତୁ ଜଷ୍ଟ ଆରମ୍ଭରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତେଣୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇପାରିନାହିଁ।
ଲୋକେ କିଭଳି ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବେ ତାହା ତ ଚିନ୍ତା ନାହିଁ, କିନ୍ତୁ ଘରେ ବସି ରାଜନୀତି କରୁଛନ୍ତି ନେତାଏ।
କଟକରେ ଜଳବନ୍ଦୀ ସମସ୍ୟା କୌଣସି ନୂଆ କଥା ନୁହେଁ। ଟିକିଏ ବର୍ଷା ହେଲେ ଲୋକ ଏଠି ହଇରାଣ ହୁଅନ୍ତି। କିନ୍ତୁ ଏହି ବିଷୟକୁ ନେଇକି ଯେଉଁଭଳି ଭାବରେ ରାଜନୀତି କରାଯାଉଛି, ଖାସ କରି ବୁଦ୍ଧିଜୀବୀମାନେ ତାକୁ ପସନ୍ଦ କରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଶେଖର ପୂଜାହାରୀ, ନ୍ୟୁଜ୍ 7।